ପ୍ରଦୀପ ସେବାଟ୍ରଷ୍ଟ ଦ୍ୱାରା ପୁରୀ ଗୁଣ୍ଡିଚା ମନ୍ଦିର ଏବଂ ପୁରୀ ରେଲୱେ ଷ୍ଟେସନ ନିକଟରେ ଥିବା ଗରିବ ଲୋକମାନଙ୍କୁ ଶୀତବସ୍ତ୍ର ବଣ୍ଟନ। ଗତକାଲି ଡିସେମ୍ବର 18 ତାରିଖରେ ପ୍ରଦୀପ ସେବା ଟ୍ରଷ୍ଟ ତରଫରୁ ପ୍ରତିଷ୍ଠାତା ପ୍ରଦୀପ କୁମାର ପୃଷ୍ଟି ଏବଂ ସଭ୍ୟ ପ୍ରଦୀପ କୁମାର ପ୍ରଧାନ ଏବଂ ସଭ୍ୟା କୌଶଲ୍ୟା ସ୍ୱାଇଁ, ସ୍ୱାଗତିକା ରାଓ, ସ୍ନେହାଞ୍ଜଳି ସେଠୀଙ୍କ ମିଳିତ ସହଯୋଗରେ ପୁରୀ ଗୁଣ୍ଡିଚା ମନ୍ଦିର ଏବଂ ପୁରୀ ରେଲୱେ ଷ୍ଟେସନ ନିକଟରେ ଥିବା ଗରିବ ଲୋକମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା ଏବଂ ଏହି ମହତ କାର୍ଯ୍ୟ ନାମ ରଖାଯାଇଥିଲା ମିଶନ ଜଗନ୍ନାଥ ଧାମ। Bureau report, Jagruti live media.